ଏତିକି ବଡ଼ ପିସ୍ ନେଇଛି, ଆଉ ଜଣେ ତ ପାଟି କରୁଛି। ଖାଇବା।
ଆଉ ଗୋଟେ ଫ୍ଲାଗ ବନ୍ଧା ହେଉଛି, ଲଗା ହବ ଘରେ ହର ଘର ତିରଙ୍ଗା। ହୁଁ, ବାନ୍ଧି ଶିଖିଛ ନା? ତମେ ବାନ୍ଧିବା କିଛି କେହି କର୍ମକୁ ନୁହେଁ ତମେ ନା। କେତେ ସୁନ୍ଦର ଉଡ଼ୁଛି। ଦେଖନ୍ତୁ, ଆମର ଆଜି ଚିକେନ୍ ଏତିକି ତରକାରୀ ପାଇଁ
କଷା ପାଇଁ।
ଏତିକି ଚିକେନ୍ କଷା ହେବ ଆଉ ଏତିକି ପକୋଡ଼ା ହେବ। ତ ଏଥିରେ ଖାଲି ହଳଦୀ ଗୁଣ୍ଡ ଗୋଳେଇ ଦେଇଛି ଟିକେ। ନା ନା, ହଳଦିଆ ଲାଗେ। ଆଉ ଏଥିରେ ଖାଲି ଜଷ୍ଟ ହାଲକା ହଳଦୀ ଗୁଣ୍ଡ ପକେଇଛି ପକୋଡ଼ା ପାଇଁ, କାରଣ ବେଶୀ ପକେଇଲେ ସେଟା ହଳଦିଆ ଲାଗିବ, କାରଣ ଛଣା ହେବ ଯେହେତୁ ହଳଦୀ ବେଶୀ ଆସିବ ଟେଷ୍ଟଟା। ତ ଚାଲନ୍ତୁ, ମୁଁ ଆଗକୁ ପ୍ରୋସେସ୍ ସବୁ ଦେଖାଉଛି। ଚିକେନ୍ ତରକାରୀଟା ଦେଖେଇବିନି, ଖାଲି ପକୋଡ଼ା ଦେଖେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏବେ ଆମର ଚିକେନ ପକୋଡ଼ା ବନେଇବା ପାଇଁ ଆମେ ପୁରା ରେଡି। କିଏ ବନେଇବ?
ତୁ କିଏ? ମୁଁ କହିଦେଇଛି, ମୋର ଖାଲି ନବା ଦାୟିତ୍ୱ, ମୁଁ ଆଣିକି ପହଞ୍ଚେଇ ଦେଇଛି, ତାପରେ ତମ ଦାୟିତ୍ୱ କରିବା ମତେ।
ଦିଦି ଆଉ ଭେଣେଇ ନେଇକି ଆସିଛନ୍ତି ଚିକେନ, ଆଉ ମୁଁ ଆଜି କୁକ୍ ବନିବି। ମୁଁ ଆଜି ବନେଇବି ଚିକେନ ପକୋଡ଼ା, ଆପଣଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆଡ଼୍ କରୁଛି ଏଥିରେ କର୍ଣ୍ଣଫ୍ଲୋର୍। ସେଟା ଆପଣମାନେ ରୁହ ଲୁଣ ଲାଷ୍ଟ ପାଣି ଛାଡ଼ିବ। ଆପଣମାନେ ଚିକେନର କ୍ୱାଣ୍ଟିଟି ଅନୁସାରେ ଦେଖିକି ଏଇଟା ପକେଇବେ। ହାତ ପୁଣି କିଏ ହେବ? ତ ଭଲସେ ପୁରା ମିକ୍ସ କରାଯିବ ଏବେ। ଏବେ ସେଥିରେ ମୁଁ ଆଡ଼୍ କରୁଛି ଫୁଡ଼୍ କଲର୍। ତ ଫ୍ରେଣ୍ଡସ୍, ଏବେ ସେଥିରେ ଆଡ଼୍ କଲି ଅଦାର ପେଷ୍ଟ। ପେଷ୍ଟ ନୁହଁ, ତାକୁ ଛେଚିକି ନେଇଛି। ପେଷ୍ଟ ଆପଣମାନେ ଦେବେନି ନା, ଆଉ ଟିକେ ପେଷ୍ଟ କରିବେନି, ଗ୍ରାଇଣ୍ଡିଙ୍ଗ କରିକି କରିବେନି ପେଷ୍ଟ, କାରଣ ପେଷ୍ଟ କରିଦେଲେ ତାର ଟେଷ୍ଟ ଜଣାପଡ଼େନି। ସେଥିପାଇଁ ମୁଁ ତାକୁ ଛେଚିକି ନେଇଛି। ଏଠି ଦେଖନ୍ତୁ, ଯେତିକି ଛେଚିଛି ସେତିକି ପକେଇଛି ତଳେ। ତ ଅଜା ଅଜା ଅଦା ଛେଚା ଗୋଳାଇ ସାରିଲା ଛେଚିଛି।
ହେଇଯିବ।
ତାପରେ ବି ରସୁଣକୁ ବି ଛେଚିକି ଦିଆଯିବ ଏଥିରେ। ଏବେ ଆଡ଼୍ କଲି ରସୁଣ। ରସୁଣକୁ ବି ସେମିତି ଛେଚିକି ନେଇଛି। ଅଦା ଠାରୁ ରସୁଣର କ୍ୱାଣ୍ଟିଟି ଟିକେ କମ୍ ନେବେ। ଅଦାଟା, ହଁ, ଅଦା ଟିକେ ଅଧିକ ରହିଲେ ତାର ସ୍ମେଲଟା ବହୁତ ସୁନ୍ଦର ଆସେ। ତ ଫ୍ରେଣ୍ଡସ୍, ମୁଁ ଅଦା ରସୁଣ ଅଲଗା ଅଲଗା ଆଡ଼୍ କଲି ଏଥିପାଇଁ, କାରଣ ମୁଁ କ୍ୱାଣ୍ଟିଟି ଜାଣିପାରିନି, ସେଥିପାଇଁ ଅଲଗା ଆଡ଼୍ କରିଛି। ଆପଣମାନେ ଯଦି ଜାଣିପାରୁଥିବେ, ତାହେଲେ ଏକା ସହିତ ଆଡ଼୍ କରିପାରିବେ। ଏବେ ଆଡ଼୍ ହେଲା ସେଥିରେ ଗରମ ମସଲା। ଗରମ ମସଲା ବି ଟିକେ ଅଧିକା ଦିଆଯିବ, କାରଣ ଫ୍ଲେଭରଟା ଆସିବ ଭଲ। ଥାଉ ଥାଉ ଥାଉ। ଏବେ ସେଥିରେ ମୁଁ ଆଡ଼୍ କରୁଛି ଏଗ୍ର ହ୍ୱାଇଟ୍। ଆଡ଼୍ କରିବେ କେବଳ, କେଶର ଆଡ଼୍ ହେବନି। କରିପାରିବୁ ତ? ଗୋଟେ ତାଟି ଆଣି କର। ଆଉ ଗୋଟେ ଛୁଆ ଦେଖ, ଅଣ୍ଡାଟା କାଢ଼ି ପାରୁନି।
ତାଟିଟା ଦେଖା।
ଏବେ ଦେଖନ୍ତୁ, ଏବେ ଆଡ଼୍ କଲି ଏଗ୍ ହ୍ୱାଇଟ୍। ଆଉ ବାହାରିବନି, କେଶର ଚାଲିଯିବ। ଏବେ ମୁଁ ଆଡ଼୍ କଲି ସେଥିରେ ଟିକେ ଲଙ୍କା ଗୁଣ୍ଡ। ଆପଣ ନିଜର ଟେଷ୍ଟ ଅନୁସାରେ ଦେବେ। ଆମର ସମସ୍ତେ ଲଙ୍କା ଖାଆନ୍ତି। ଆଉ ତାପରେ ଟେଷ୍ଟ ଅନୁସାରେ, ହଁ, ଦେ, ଆଉ ଟିକେ ଲାଗିବ। ଟେଷ୍ଟ ଅନୁସାରେ ଲୁଣ ଦିଆହେବ। ହେଇଗଲା, ତାକୁ ଭଲସେ ମିକ୍ସ କରି ଏବେ ସେଥିରେ ପଡ଼ିଲା ଗୋଲମରିଚ ଗୁଣ୍ଡ, ବାସ୍ ହାଲକା ଟିକେ। ଆଉ ଦେବୁ କି ଏତିକି? ବାସ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ଜିନିଷ ପୁରା ମିକ୍ସ ହେଇସାରିଛି। ଏବେ ୟାକୁ 1 ଆୱାର ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିକେନ୍ କଷା ପାଇଁ ସବୁ ରେଡ଼ି ହେଇକି ରହିଛି। ଚିକେନ୍, ଧନିଆ ପତ୍ର, ପିଆଜ ଆଉ ଏଇଟା କ'ଣ, ତେଜପତ୍ର, ବିଲାତି, ପପେୟା ଆଳୁ। ଆମର ସେପଟେ ପକୋଡ଼ା ବସିଛି। ପକୋଡ଼ା ହେଇସାରିଲା ପରେ ତାପରେ ଚିକେନ୍ କଷା ହେବ। ପକୋଡ଼ାଟା ଫାଷ୍ଟ ବାହାରିଲା। ଦିଦି ଆମର ଛାଣୁଛନ୍ତି ପକୋଡ଼ା। ମୁଁ ବାକି ସବୁ ତିଆରି ମାନେ ରେଡ଼ି କରିଥିଲି। ଦିଦି ଖାଲି ଛାଣୁଛି, କାରଣ ଛାଣି ମୋତେ ଆସିବନି। ଛାଣି ମୋତେ ଆସିବନି, ମୋତେ ଛାଣି ଆସିବନି, ସେଥିପାଇଁ ଦିଦି ଛାଣୁଛି। ମୋ ଲାଗି ସେଗୁଡ଼ା ହେବନି।
ଭାଇ, ତୁ ଏଠି ଯା, ଚାଲ ଏଠୁ। ଭାଇ, ଖାଏ ଟିକେ ଖାଇଛି ଖାଲି ଗୋଟେ ଖାଇ, ଗୋଟେ ପୁରା ଫୁଲ୍ ପିସ୍ଟା ଖାଇଛେ। ଏତିକି ବଡ଼ ପିସ୍ ନେଇଛି, ଆଉ ଜଣେ ତ ପାଟି କରୁଛି।
ଖାଇବା ଭଲ ହେଇଛି। ଆଣ ସେଇଠି ନା। ହେଇଛି ନା ଭିତରେ କୁରକୁରା ହେଇଛି ନା ସବୁ।
ସେ ଖାଇବେନି ମନ।
ଆସିଗଲା ଏବେ ଗରମ ଗରମ ଚିକେନ ପକୋଡ଼ା। ଆଉ ବର୍ଷା ପାଗକୁ କେମିତି ଲାଗୁଛି କୁହ? ହଁ, କାଇଁ ଖାଉନି? ଥାଉ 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 ଥାଉ। ନାଇଁ ନାଇଁ, ଗେଲା ଫେଲାନି, ଖାଇବନି, ଥାଉ। ରଖ ଏ ରଖ। କେତେ ହାତ ପଶିଛି ଏଠି। Hello everyone, good morning. So friends, ଆଜି ହେଉଛି 15th August, Independence Day. ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ଖୁବ୍ ଭଲରେ ଯିବ, କାରଣ ମୋର ତ ଆଜି ବହୁତ ଭଲରେ ଦିନଟା କଟିବ, କାରଣ ଆଜି କିଛି ପ୍ଲାନିଂ ଅଛି। ଆଉ କ'ଣ ସେ ପ୍ଲାନିଂ ମୁଁ ଏବେ କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଆଗକୁ ଜାଣିପାରିବେ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବାକି ଦିନ ବାକି କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। So let's start. ଦେଖନ୍ତୁ, ଛୁଆ ଆଜି ସକାଳୁ ସ୍କୁଲ ଯିବ, ଏବେ ବାହାରିଛି। ଗୋଟେ ସେଲୁଟ୍ ହେଇଯାଉ। ଏସ୍ ଯା, ବୁନ୍ଦିଆ ବେଶିଆ ଖାଇକି ଆସିବୁ। ଆଉ ଗୋଟେ ଫ୍ଲାଗ ବନ୍ଧା ହେଉଛି, ଲଗା ହବ ଘରେ ହର ଘର ତିରଙ୍ଗା। ହୁଁ, ବାନ୍ଧି ଶିଖିଛ ନା? ହେଇ, ତମେ ବାନ୍ଧିବା କିଛି କେହି କର୍ମକୁ ନୁହେଁ ତମେ। ବାଏ ବାଏ। ପୁଡ଼ି ଆଣିବୁନି, ସବୁ ଖାଇଦେବୁ। ଜୟ ହିନ୍ଦ। ଆମର ତ ଆଉ ଜଣେ ଏଠି ଧରିକି ଛିଡ଼ା ହେଇଛନ୍ତି କିଛି, କିନ୍ତୁ କିଛି କରିପାରୁନାହାନ୍ତି। ବାନ୍ଧ ତାକୁ ଉପରେ। ପବନଟା ଦଉନି ନା, ପବନ ଟିକେ କମୁଥିଲା, ବଢ଼ିଆ ମାନେ ଉଡୁଥିଲା। ଦେଲା ଏବେ ପବନ ଦେଲା। ଦେଖନ୍ତୁ, ଏଠି ଆମ ଘରେ ଲାଗିଗଲା ଫ୍ଲାଗ, ହର ଘର ତିରଙ୍ଗା। ନା କେତେ ସୁନ୍ଦର ଉଡୁଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ PWD office. ଆଉ ଏଠି ପ୍ରତିବର୍ଷ ଫ୍ଲାଗ ହୋଷ୍ଟିଂ ହୁଏ, ଆଜି ବି ହେଉଛି, ତ ସେଥିପାଇଁ ମୁଁ ଆସିଛି। ଏବେ ଷ୍ଟାର୍ଟ ହେଇନି, ଟିକେ ପରେ ଷ୍ଟାର୍ଟ ହେବ, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏଠି ଆମର ଆଜି ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ ରହିଛି ସରୁ ଚକୁଳି, ତା ସାଙ୍ଗକୁ ବୁଟ ଡାଲି ତରକାରୀ। ଆଉ ଗୋଟେ କ'ଣ ଅଲଗା ଜିନିଷ ଖାଉଛନ୍ତି, ସ୍ପେଶାଲ ଜିନିଷ କ'ଣ ଖାଉଛନ୍ତି, ସେ ସାବୁ ଖାଉଛନ୍ତି ଆଉ ମିଠା। ତ ଚାଲନ୍ତୁ, ଏବେ ମୁଁ ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ତ ଆପଣମାନଙ୍କୁ କିଛି କିଛି ସିନ୍ ମୁଁ ସେୟାର କରିଛି, ଯେମିତିକି ଆମ ଘରେ ଫ୍ଲାଗ୍ ଲାଗିଲା ଆଉ ଅଫିସରେ, ସାଇଟ୍ର ଅଫିସରେ ଫ୍ଲାଗ୍ ହୋଷ୍ଟିଂ ହେଲା। ତ ଆଶା କରୁଛି ଏସବୁ କିଛି କିଛି ସିନ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ କିନ୍ତୁ ଏବେ ତ ଟାଇମ୍ ଆସିଗଲାଣି 11ଟା, ଆଉ ଏବେ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଏବେ ଆମେ ସମସ୍ତେ ବାହାରିଛୁ ବୁଲିଯିବା ପାଇଁ। ସେଟା ଆମେ କେଉଁଠିକି ଯାଉଛୁ, କିଏ କିଏ ଯାଉଛୁ, ସେଟା ଆପଣମାନେ ଆଗକୁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।